ରାଉରକେଲାରେ ବିମାନ କ୍ରାସ୍ର କାରଣ ଖୋଜା। ଦୁର୍ଘଟଣାସ୍ଥଳରେ ଡିଜିସିଏ ଏଆଇବି ଟିମ୍। ମିଳିଲା ବ୍ଲାକ୍ ବକ୍ସ। ଗୁରୁତର ଦମ୍ପତିଙ୍କୁ ମୁମ୍ବାଇ ଏୟାରଲିଫ୍ଟ ହୋଇଥିବା କହିଲେ ପରିବହନ ସଚିବ ଉଷା ପାଢ଼ୀ। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ବୃହତ ୱାଟର ସପ୍ଲାଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସଦର ହସ୍ପିଟାଲ ଟ୍ରମା କେୟାର ଏବଂ ଓପିଡି ଉଦ୍ଘାଟିତ। 89 ସ୍ଥାନରେ ଟ୍ରମା କେୟାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଗୁଜୁରାଟର ସୋମନାଥ ଶୌର୍ଯ୍ୟ ଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦି। ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ ସହିତ କଲେ ପୂଜାର୍ଚ୍ଚନା। ଶୋଭାଯାତ୍ରାରେ 108 ଘୋଡ଼ା ସାମିଲ। ଡମ୍ବରୁ ବଜାଇଲେ ପ୍ରଧାନମନ୍ତ୍ରୀ। ଭଦୋଦରା ଦିନିକିଆ ଅର୍ଦ୍ଧଶତକ ଜମାଇଲେ ନ୍ୟୁଜିଲାଣ୍ଡର ଦୁଇ ଓପନର ନିକୋଲସ୍ ଏବଂ କନୱେ। 31 ଓଭରରେ 3 ୱିକେଟ୍ ହରାଇ 165 ରନ୍ କରିଛି ଭ୍ରମଣକାରୀ ଦଳ। ସେପଟେ ହର୍ଷିତ ରାଣାଙ୍କୁ 2 ୱିକେଟ୍।